ଗୋଟେ ଟକ୍ସିକ୍ ବା ଦ୍ୱନ୍ଦ୍ୱମୟ ଇନଭେଷ୍ଟମେଣ୍ଟ ଆଇଡିଆରୁ ଆସିଲା ବିଜନେସର ଚିନ୍ତା। ନିଜ ଫାଇନାନ୍ସିଆଲ ଆଡଭାଇଜରୀ ଫାର୍ମର ଆରମ୍ଭ କଲେ ପ୍ରିୟା ସୁନ୍ଦର। ସ୍ୱାମୀଙ୍କ ସହ ମିଶି 2005ରେ ସ୍ଥାପନା କଲେ ପିକଆଲଫା ଇନଭେଷ୍ଟମେଣ୍ଟ ସର୍ଭିସେସ୍। ଏବେ ପ୍ରିୟାଙ୍କ ପାଖରେ 5000ରୁ ଅଧିକ କର୍ମଚାରୀ, ଯେଉଁଥିରୁ 40 ଭାଗ ଅଛନ୍ତି ମହିଳା। ସୁନ୍ଦର ଏବଂ ପ୍ରିୟା ଚିକାଗୋରେ ଥିବା ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରୁ ମାଷ୍ଟର୍ସ କଲେ। ଏହାପରେ ସୁନ୍ଦର ଆମେରିକାର ଏକ ଆଇନ ସଂସ୍ଥା ଫ୍ରାଗାମେନ୍, ଡେଲ୍, ବର୍ନସନ୍ ଏବଂ ଲୋଇ ଏଲ୍ଏଲ୍ପିରେ କାର୍ଯ୍ୟ କରିଥିଲେ। ଆମେରିକା ଏବଂ ବ୍ରିଟେନରେ ଚାକିରି କରିବା ପରେ ପ୍ରିୟା ଏବଂ ସୁନ୍ଦର 2003ରେ ଭାରତ ଫେରିଥିଲେ। ଏହାପରେ ସେ ଟଙ୍କା ଇନଭେଷ୍ଟମେଣ୍ଟ ପ୍ଲାନ୍ ବୁଝିବାକୁ ବ୍ୟାଙ୍କ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଇନଭେଷ୍ଟମେଣ୍ଟ ପ୍ଲାନର ଯେଉଁ ପରାମର୍ଶ ଦେଲେ, ସେଥିରେ ସେ ସନ୍ତୁଷ୍ଟ ନଥିଲେ। ପରାମର୍ଶଦାତାଙ୍କ କଥା ବିଶ୍ୱାସଯୋଗ୍ୟ ମଧ୍ୟ ନଥିଲା। ଏଥିରୁ ଦୁହେଁ ପ୍ରିୟା ଏବଂ ସୁନ୍ଦର ଚିନ୍ତା କଲେ, ଏମିତି ଅନେକ ଲୋକ ଟଙ୍କା ଇନଭେଷ୍ଟମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ରହୁଥିବେ। ତେଣୁ ଦୁହେଁ ଚାହିଁଲେ ନିଜର ଇନଭେଷ୍ଟମେଣ୍ଟ ଫାର୍ମ ଖୋଲିବାକୁ। କ୍ୟାପିଟାଲ ମାର୍କେଟର ଏକ୍ସପିରିଏନ୍ସ ପ୍ରିୟା ଏବଂ ସୁନ୍ଦର ଉଭୟଙ୍କର ଥିଲା। 2005ରେ ସେ ଚାକିରି ଛାଡ଼ି ପିକଆଲଫା ଇନଭେଷ୍ଟମେଣ୍ଟ ସର୍ଭିସେସର ଆରମ୍ଭ କଲେ। ବ୍ୟାଙ୍କକୁ ଯାଇ ସୁନ୍ଦର ଇନଭେଷ୍ଟମେଣ୍ଟ ଆଇଡିଆସ୍ ଆଣିଲେ। ପ୍ରଥମେ 35 ଜଣ ଲୋକଙ୍କୁ ନେଇ ଆରମ୍ଭ ହେଲା ପିକଆଲଫା। ପ୍ରଥମେ କ୍ଲାଏଣ୍ଟଙ୍କ ସହ କଥା ହେବା ପରେ ଆରମ୍ଭ ହୁଏ କାମ। ଲୋକଙ୍କ ଆବଶ୍ୟକତା ବୁଝି ସେ ଫାଇନାନ୍ସ ପ୍ଲାନ୍ ଦିଅନ୍ତି। ଏବେ 1300 କୋଟିର କମ୍ପାନୀ ଚଳାଉଛନ୍ତି ପ୍ରିୟା ସୁନ୍ଦର। ଲୋକଙ୍କୁ ସଠିକ୍ ଭାବରେ ବୁଝାଇ ଏକ ଭଲ ପ୍ଲାନ୍ ଯୋଗାଇ ଦେବାର ଲକ୍ଷ୍ୟ ରଖେ ପିକଆଲଫା। ତେବେ ଗତ କିଛି ବର୍ଷର ଅଭିଜ୍ଞତାରେ ସୁନ୍ଦର କହିଛନ୍ତି, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମହିଳାମାନେ ଅଧିକ ତତ୍ପର ରହିଛନ୍ତି ଏବଂ ସେମାନେ କଥାକୁ ସହଜରେ ବୁଝିପାରୁଛନ୍ତି। Bureau report, Prameya news7.com।